ହାତ ଧରିଲେ ସତ୍ୟବ୍ରତ ପାତ୍ର। ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ସତ୍ୟବ୍ରତ ପାତ୍ର। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ସେ ହାତ ଧରିଛନ୍ତି। ଏନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସତ୍ୟବ୍ରତ ଜଣେ ସୁସଂଗଠକ। ଆଗରୁ ସେ ଆମ ଦଳରେ ଥିଲେ, ଏବେ ପୁନର୍ବାର ଆମ ଦଳକୁ ଫେରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କର ଯୋଗଦାନ ପ୍ରଭାବରେ କଂଗ୍ରେସ ଅଧିକ ମଜବୁତ ହେବ। ସେହିପରି ସତ୍ୟବ୍ରତ କହିଛନ୍ତି, କଂଗ୍ରେସ ଦିନକୁ ଦିନ ଶକ୍ତିଶାଳୀ ହେଉଛି, ତେଣୁ ଆମେ ଲୋକଙ୍କର ସମସ୍ୟା ସହ କିଭଳି ଜଡ଼ିତ ରହି କାମ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ତା ଆମର ମୂଳ ଲକ୍ଷ୍ୟ ରହିବ। ମୋର ଆଜି ଘର ବାହୁଡ଼ା ହୋଇଛି ବୋଲି କହିଛନ୍ତି ସତ୍ୟବ୍ରତ ପାତ୍ର।
ଆଜି ରମୁବାବୁ ସତ୍ୟବ୍ରତ ପାତ୍ର ଆମ ଦଳରେ ଫେରି ଆସିଛନ୍ତି। ଆମ ଦଳର ଓଡ଼ିଶାର ସେ ଜଣେ ବିଶିଷ୍ଟ ନେତା ଥିଲେ, ସୁସଂଗଠକ ଥିଲେ। ସଂଗଠନ କାର୍ଯ୍ୟରେ ରମୁବାବୁ କଂଗ୍ରେସରେ ଥିବା ସମୟରେ ସମଗ୍ର ରାଜ୍ୟ ବୁଲିଛନ୍ତି ଏବଂ ରାଜ୍ୟବ୍ୟାପୀ ତାଙ୍କର ସଂଗଠନ ସମ୍ପର୍କ ରହିଛି କଂଗ୍ରେସ ଦଳ ଭିତରେ। ସେ କଂଗ୍ରେସରେ ନ ରହିକି ମଧ୍ୟ କଂଗ୍ରେସୀ ହେଇକି ଥିଲେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସମସ୍ତେ ମିଶ୍ରଣ ଘର ବାହୁଡ଼ା କହୁଛନ୍ତି, କିନ୍ତୁ ମୋ ପ୍ରାଣ ହୃଦୟ ସଦାବେଳେ କଂଗ୍ରେସ ଦଳରେ ଥିଲା, ଏବେ ବି ଅଛି। ଏବଂ ମୁଁ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ, ସେ ଆଗ୍ରହ ପ୍ରକାଶ କଲେ ଏବଂ ମୋତେ ଦଳରେ ପୁଣି ସାମିଲ ହେବା ପାଇଁ ମୋତେ ପ୍ରେରଣା ଦେଲେ। ମୁଁ ଚିରକୃତଜ୍ଞ ରହିବି ତାଙ୍କ ପାଖେ। ବହୁତ ପରିଶ୍ରମ ସେ କରୁଛନ୍ତି, ଏହି ପରିଶ୍ରମ ସେ କରିବେ, ଆମେ ତାଙ୍କୁ ସବୁ ସହଯୋଗ କରିବୁ। କେବଳ ପୁରୀ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ଭ୍ରମଣ ହେବ। କଂଗ୍ରେସ ଲୋକଙ୍କୁ ଫେରାଇ ଆଣିବାକୁ ପଡ଼ିବ, ଅସନ୍ତୁଷ୍ଟ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଣିବାକୁ ପଡ଼ିବ ଏବଂ ଓଡ଼ିଶାରେ କଂଗ୍ରେସ ପତାକା ଫରଫର ଉଠିବ ଭକ୍ତଚରଣ ଦାସଙ୍କ, ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ଏଥିପାଇଁ ଯେଉଁ ସଂଗ୍ରାମର ଆବଶ୍ୟକତା ଅଛି, ଯେଉଁ ଲଢ଼େଇର ଆବଶ୍ୟକତା ଅଛି, ଯେତେ କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି, ସବୁ କଥା କରାଯିବ। ଆଜିଠାରୁ ଲଢ଼େଇ ଆରମ୍ଭ ହେଲା। ମୁଁ ପ୍ରତିଶ୍ରୁତି ଦେଉଛି ସଭାପତିଙ୍କୁ, ଯେତେବେଳେ ଯେଉଁ କାମ ପାଇଁ ସେ ନିର୍ଦ୍ଦେଶ ଦେବେ ମୁଁ ତାଙ୍କ ସାଥିରେ ଅଛି।